Everyone, welcome back to our new vlog. ତ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ନା ନୂଆ ସିଜନ୍ ଷ୍ଟାର୍ଟ ହେଇଯାଇଛି, ପିଲାଙ୍କର ବୁକ୍ ବଗେରା ସବୁ ଆସିଛି, ତ ତାକୁ ପଢ଼ାପଢ଼ି। ସେଇଥର ପୁଣି ମାନେ ଏଇଥର ବୁକ୍ ଚେଞ୍ଜ କରିଛି, ଏନସିଇଆରଟି ନୂଆ ଆଡ଼୍ କରିଛି। ତ ଏଇ ବର୍ଷ ଚେଞ୍ଜ କରିଛି, ମାନେ ବହୁତ ଆଗରୁ ଚେଞ୍ଜ କରିଥିଲା, କିନ୍ତୁ କିଛିଟା ସ୍କୁଲରେ ମୁଁ ଶୁଣିବାକୁ ପାଇଲି କି ପୁରୁଣା ବହି ପଢ଼ା ହେଉଥିଲା ବୋଲି। ତ ଏ ବର୍ଷ ଆମ ସ୍କୁଲ ଚେଞ୍ଜ କରିଦେଇଛି, ସେଥିପାଇଁ ଟିକେ ଅସୁବିଧା ହେଉଥିଲା ପଢ଼ାପଢ଼ି, ଟ୍ୟୁସନ୍ ଫ୍ୟୁସନ୍ ସେଟ୍ ସାଟ୍ କିଛି ହେଇନଥିଲା, ତ ସେଥିପାଇଁ କିଛି ବି ଭିଡ଼ିଓ ଆସିପାରୁନଥିଲା। ତାପରେ ତ ଯେହେତୁ ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, ଦେଖିବା କ'ଣ ହେଉଛି, କାହିଁକିନା ମୋତେ ଲାଗୁଛି ଯେମିତିକି ମୁଁ ମାନେ 4-6 ମାସ ହେଲା ଭିଡ଼ିଓ ବନ୍ଦ କରିଦେଇଛି। ତ ଛାଡ଼ନ୍ତୁ। ପୁଅ ସ୍କୁଲ ଯାଇଛି, ମର୍ଣ୍ଣିଂ ସ୍କୁଲ ହେଇଯାଇଛି ଯେହେତୁ ବହୁତ ଅସୁବିଧା ହେଉଛି, ସେଥିପାଇଁ ସକାଳୁ ଉଠିକି ଭିଡ଼ିଓ ତରବରରେ ବନେଇ ପାରୁନି। ତ ସେ ସ୍କୁଲ ଯାଇଛି, କହିଲା ମୁଁ ଟିଫିନରେ ଆଳୁ ପରଟା ନେଇକି ଯିବି, ଆଉ କିଛି ସ୍ନାକ୍ସ ବଗେରା ଏସବୁ ନେବିନି, କାହିଁକିନା ମ୍ୟାମ୍ ମନା କରୁଛନ୍ତି ଜଙ୍କ ଫୁଡ଼୍ ପାଇଁ। ଏତେ ସକାଳୁ ଉଠିକି ବନେଇବା ପାଇଁ ମୋତେ ଅସୁବିଧା ହେଉଛି। ଏବେ ଖରା ହେଲା, ତ ସକାଳୁ ଉଠିକି ମୋତେ ବନେଇବା ପାଇଁ ଟିକେ ଇଏ ହେଇଯାଉଛି। ମାନେ 5ଟାରୁ ଯଦି ଉଠିବି, 5 ୟା 5:30 ଭିତରେ ଉଠିଲେ ଠିକ୍ ହେଉଛି। ଯେତେ ସକାଳୁ ମୁଁ ଉଠି ପାରୁନି, ମୋତେ ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯାଉଛି। ତ ତାକୁ କରିକି ପୁଣି ସେଥିରେ ଆଳୁ ପରଟା ବଗେରା କରିକି ସ୍କୁଲ ଛାଡ଼ିଲି, ସେ ଗଲା। ମୁଁ ମୋର ସବୁ କାମ ଦାମ ଛାଡ଼ିକି ଡୁଗୁକୁ ଚୁଡ଼ା ଦେଲି, ଦହି, ସେ ଖାଇଲା। ଖାଇ ପିଇ ସାରିକି ମୁଁ ଏଇଠି ମୋର ବ୍ରେକଫାଷ୍ଟ କରୁଛି। ଖାଇସାରିଲେ ଦେଖିବା କ'ଣ ହେଉଛି। ରୋଷେଇ ଆଜି କ'ଣ ହେବ କ'ଣ ନାହିଁ କିଛି ଠିକ୍ ଠିକଣା ନାହିଁ। ଶୋଇଥିଲା ଏଇଠି, ମୋ ପାଖରେ ଶୋଇଥିଲା ଗୋଟେ ପିଲା। ଏଇଠି କବାଟ ଖୋଲିକି, ମାନେ ଏସି ଲାଗିଛି, ମୁଁ କବାଟଟା ବନ୍ଦ କରିଥିଲି। ମୁଁ କହିଲି ଆଉ ଯାଇ ଦେଇଥିଲି, ମୁଁ କହିଲି କି ଆମେ ଖାଇ ପିଇ ସାରିଲେ ଦୁଇ ଜଣ ଯାକ ଯିବା ଶୋଇବା, ଆମର ତ କାମ ସରିଲା ସବୁ, ଯିବା। କି ସେ କବାଟ ଖୋଲିକି ଯାଇଥିଲା? ଏଇ ଏଠିକା ବ ଏଠି ବସିଲୁ। କିଏ ଖୋଲିକି ଗଲା ସେ କବାଟ? କିଏ ଖୋଲିଲା? ତତେ କେତେ ଥର ମନା କରିଛି ଏସି ଲାଗିଲା ବେଳେ ଡୋର୍ ବନ୍ଦ କରିବୁ। ଏଇଟା କଣ ତୋ ଶୋଇବା ଜାଗା? ଏଇଟା ଶୋଇବା ଜାଗା? ଚାଲ ଭିତରକୁ, ଚାଲ ଭିତରକୁ ଚାଲ। ତୋ ଜାଗାକୁ ଯା, ଜାଗାକୁ ଯା, ଜାଗାକୁ ଯା। ଯିବ ନା ଜାଗାକୁ, ଗଲା ହେରି ଜାଗାକୁ। ଏଇଟା ତ ଜାଗା, ଏଇଟା ତ ଜାଗା। ଶୋଇପଇଲୁ, ଟିକେ ଶୋଇପଡ଼। ଡୁଗୁ, କ'ଣ ହେଲା? କ'ଣ କିରେ? ଏମିତିଆ କୁକୁର କୋଉଠି ଦେଖିଥିବେ? ମାନେ ଏମିତିକା ମାନେ ମଣିଷ ଭଳିଆ ଇଏ ବିହେଭିଅର କରୁଛି। ମୁଁ ପଳେଇ ଆସି ଦେଖୁଛୁ କେମିତି ପେଲୁଛି। ମୁଁ ପଳେଇ ଆସିଲି ବୋଲିକି, ମାନେ ତୁ ଖୋଲ କବାଟ, ମୁଁ ବାହାରକୁ ଯିବି, ତୁ ଆସିଲେ ମୁଁ ଆସିବି, ସାଙ୍ଗ ହେଇକି ଏଇଠି ବସିବା, ଶୋଇବା, ତୁ ଏଇ ଘରେ କାମ କରିବୁ। ପିଛା ଛାଡ଼ୁନି ସେ ମୋର, ଏଇଠି ହିଁ ଥିବ, କୁଆଡ଼େ ବି ଯାଇନଥିବ ସିଏ। ଏଇଠି ପରା ଦେଖାଯାଉଛି ତା ମୁହଁ। ସଫା ହେବା ପାଇଁ ସଫା ହେବା, ଆଉ କିଛିଟା ମୁଁ ସଫା କରିକି ଏଠି ଶୁଖେଇ ଦେଇଛି। ଇଏ ହେଉଛି ନ ପଢ଼ିବାର ସେଇଆ। ଏତେ ଏଠି ଟ୍ୟୁସନରେ ଦିଆ ହେଇଥିଲା, ଚିନୁ ଏ କପିରେ ଲେଖେଇଥିଲା। ସେ କହିଲା ମୁଁ ମନ ଅଛି, କିନ୍ତୁ ମୁଁ ଦିଅ ଦେଖିକି ଲେଖିଦେବି। ଏତେ କିଏ ମନ ପକେଇବ? ତାମାନେ ସେଇଟା କପି ହେଲା ନା ନାଇଁ? ଆଉ କେତେଟା ଲେଖା ହେଇନଥିଲା, ତ ସେ ଭାବିକି ଏଠି ଲେଖୁଛି, ସେଇଥିପାଇଁ ରହିଗଲା।
ପୋତିଆକୁ କଣ କୁହନ୍ତି?
ପୋତିଆକୁ। ଏଇଠି ସେ ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ମୋତେ କହିଲା, ମାମା, ମୁଁ ଆଜି ଟିକେ କଫି ପିଇବି। ତ ସେଥିପାଇଁ ତା ପାଇଁ ଟିକେ କଫି ଆଉ ବିସ୍କେଟ୍ ଦେଇ ଦେଇଥିଲି।
ଆଉ
ଆଉ ଖାଇବୁ ବିସ୍କେଟ୍? ହଉ। ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ଆସିଲି। ଟ୍ୟୁସନ୍ ଆକ୍ଚୁଆଲି ତାର ମାନେ ଖରା ବହୁତ ଜୋରେ ହେଉଛି। ଏଇଟା କାଟୁନି ଏ ଖରାଟା, 3:30 ପରେ ଯେଉଁ 4ଟା 5ଟା ବେଳେ ଖରାଟା, 5ଟା ବେଳେ ଖରାଟା ଏତେ ଜୋରେ, କିନ୍ତୁ ବହୁତ ସମୟ ଖରାରେ ରହିଗଲେ ଗରମ ଲାଗୁଛି। ତ ମୁଁ ଏବେ ଆସିଲି, ତ ଗୋଟେ ଆଇସ୍କ୍ରିମ୍ ତିନି ଚାରିଟା ଆଣିଥିଲି, କିନ୍ତୁ ସେ ଥିଲା ବୋଲି ଖାଇପାରୁନଥିଲି। ତ ଏବେ ତାକୁ ଛାଡ଼ିକି ଆସିଲି। ଆସିଲା ପରେ ଯାଉଛି ଟିକେ ଖାଇଦେବି, ତାପରେ ଟିକେ ଘର ଆଡ଼େ ଯିବି, ତାପରେ ଦେଖିବା ଆଉ କ'ଣ ହେଉଛି। କାହିଁକିନା ମୁଁ ଭିଡ଼ିଓ ବନେଇବା ଆଗରୁ କିଛି ପ୍ଲାନିଂ ନଥାଏ ଯେ କ'ଣ କ'ଣ ହେବ କ'ଣ ନାହିଁ ବୋଲି। ଆଜି ବନୁ ବନୁ ଯେଉଁ ଯାଏଁ ଗଲା। ତ ଦେଖିବା ଆଜି ଆରେ, ତମେ କ'ଣ ଠିଆ ହେଇଛ? ମାମୁଁ କହିଲା କି ତୁ ଏଠି ଲୁଚିଯା, ସେ ଏକୁଟିଆ ମୋତେ ଦେଖ, ଆଉ ଯେ ଭାବିବ ଯେ ମାମୁଁ ଆସିଛି ବୋଲିକି, ମାନେ ତା ମାମୁଁ ଆସିଛି ନେବା ପାଇଁ ବୋଲିକି। ତ ସେ ସେଠି ଠିଆ ହେଇଛି, ସେ ଆସିନି। ତ ମୁଁ ଏଇଠି ୱେଟ୍ କରିଛି, ଏଇଠି ଠିଆ ହେଇଛି। 6ଟା ତ ବାଜିଲାଣି। ଆଇଲା, ଏଇ ସେଇପଟେ ଆସିବ ତ, ସେ ତଳ ପଟେ। ଦେଖିଦେଲୁ, ମୁଁ ଭାବିଲି ତୁ ଏପଟୁ ଆସିବୁ ବୋଲି। ଏବେ ଆମେ ଆସିଗଲୁ ଆମ ରୁମକୁ। ଏଇଠି ସେ ଟିଭି ଦେଖୁଛି। କ'ଣ ଖାଇବୁ କହ?
କ'ଣ
ବନେଇଦେବି କହୁନୁ।
ତାରକ ମେହତା କା ଉଲ୍ଟା ଚଷମା ବନେଇଦେବି, ଖାଇଦେବୁ। ଆଉ କ'ଣ ବନେଇବୁ? ଆଜି ଆଳୁ ପରଟା ଭଲ ଲାଗିଲା?
ହଁ।
ସ୍ୱାଦିଷ୍ଟ ଥା, ସ୍ୱାଦିଷ୍ଟ।
ସେଟା କାଇଁ ଟିଫିନରେ ରଖିଦେଲା ନା, ନରମ ନରମ ଲାଗୁଛି।
ଏମିତି ଆପଲ୍ ଆଉ ବାନାନା କିଛି କାଟି ଦେଇଛି, ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ପକେଇ ଦେଇଛି। ଆଉ କିଛି ଫ୍ରୁଟ୍ସ ନଥିଲା, ୱାଟରମେଲନ୍ ଥିଲା ଯେ ସେ କିନ୍ତୁ ୱାଟରମେଲନ୍ ଖାଇବନି, କହିଲା ମୁଁ ବହୁତ ଖାଇଲାଣି।
ତ ଯଦି ଆପଣ ଭିଡ଼ିଓରେ ଏଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।